ବୟସ ମାତ୍ର 6 ବର୍ଷ, କିନ୍ତୁ ପୁରା ବିଚକ୍ଷଣ ବୁଦ୍ଧିର ଅଧିକାରୀ। ସାଙ୍ଗସାଥୀଙ୍କ ମେଳରେ ଖେଳି ବୁଲି ସମୟ ବିତାଇବା ବୟସରେ ସେ ଉଦ୍ଭାବନ କରିଛନ୍ତି 150ରୁ ଅଧିକ ଅନଲାଇନ୍ ଆନିମେସନ୍ ପ୍ରୋଜେକ୍ଟ ଓ ରୋବୋଟିକ୍ ଗେମ୍ସ। ଅଭିନବ କମ୍ପ୍ୟୁଟରାଇଜ୍ଡ ଆପ୍ ତିଆରି କରି ବିତିଥାଏ ଦିନର ଘଣ୍ଟା ଘଣ୍ଟା ସମୟ। ହେଲେ ଏଥିରେ ସେ ବିଚଳିତ ହୁଅନ୍ତିନି କି ଅସ୍ଥିର ହୁଅନ୍ତିନି। ଅଝଟ ବୟସରେ ତାଙ୍କର ଚାଲିଚଳନ ପୁରା ଜଣେ ବୈଜ୍ଞାନିକଙ୍କ ଭଳି। ସେ ହେଉଛନ୍ତି ବଲାଙ୍ଗୀର ଟାଉନର ବିସ୍ମୟ ବାଳକ ଭେଙ୍କଟ ରମଣ। ବିସ୍ମୟ, ଅବିଶ୍ୱସନୀୟ ଓ ପୁରା ଅଦ୍ଭୁତ ସେ। ବୟସ ତାଙ୍କର ମାତ୍ର 6 ବର୍ଷ। ଦେଖିବାକୁ ବି ଖୁବ୍ ସାଧାରଣ ପିଲାଟିଏ, ହେଲେ ବିଚକ୍ଷଣ ଶକ୍ତି ଓ ଦକ୍ଷତାର ଅଧିକାରୀ ବଲାଙ୍ଗୀର ଟାଉନର ଭେଙ୍କଟ ରମଣ। ଏହି ବୟସରେ ପିଲାଏ ଭଲ କରି କଥା ହେବା ଶିଖିନଥିବା ବେଳେ ଭେଙ୍କଟ ନିଜେ ତିଆରି କରିଛନ୍ତି 150ରୁ ଅଧିକ କମ୍ପ୍ୟୁଟର ଆପ୍ ଓ ରୋବୋଟିକ୍ ଗେମ୍ସ। ନିଜ ଟାସ୍କ ଭଲ କରି କରିପାରୁନଥିବା ସମବୟସ୍କ ପିଲାଙ୍କ ତୁଳନାରେ ଇଏ ପୁରା ଅଲଗା। ନିଜସ୍ୱ ଟ୍ରାଏଲ୍ ଆଣ୍ଡ ଏରରରେ ସେ ତିଆରି କରିଛନ୍ତି Kids Quiz app. Online web designer Kuldeep Patnaik ଓ ସରକାରୀ କର୍ମଚାରୀ ଡି ପ୍ରମିଳାଙ୍କ ଅଦ୍ଭୁତ ସନ୍ତାନ ଭେଙ୍କଟ ରମଣ।
କୋଡ଼ିଂ, ରୋବୋଟିକ୍ସ ଏସବୁ ଭଲ ଲାଗେ, ମାନେ ହବି ସାଙ୍ଗରେ ଭଲ ଲାଗେ। ମୁଁ let's reward kids କରିଛି। ସେଥିରେ ରିୱାର୍ଡ଼ ପାଇବେ, ପଏଣ୍ଟସ୍ ବଢ଼େଇ ପାରିବେ, ମାଇନସ୍ କରିପାରିବେ। କିଛି ଛୁଆ ଭଲ କଲା, ତାହେଲେ ତାଙ୍କୁ 5 ପଏଣ୍ଟ ମିଳିବ।
ଘରେ ଥିବା କିଛି ଅଦରକାରୀ ସାମଗ୍ରୀକୁ ଏକାଠି କରି ସେ ନିର୍ମାଣ କରିଛନ୍ତି ପିଟ୍ ଆଭଏଡିଂ ରୋବୋଟ। ଏହି ଯନ୍ତ୍ର ମାନବ ଚାଲିବା ବେଳେ କିଛି ବି ପ୍ରତିବନ୍ଧକ ଆସିଲେ ନିଜେ ନିଜେ ତା ଗତିପଥ ବଦଳାଇ ଚାଲିଥାଏ। ଏମିତିକି ଆଗକୁ କିଛି ଗାତ ଥିଲେ ବି ଜାଣିପାରେ। କିଡ୍ସ କୁଇଜ୍ ଆପ୍ ଜରିଆରେ ଛୋଟ ଛୋଟ ପିଲା ସେମାନଙ୍କର ନୀତିଦିନିଆ ଜୀବନର ବିଭିନ୍ନ ଖାଦ୍ୟ ଓ କ୍ରୀଡ଼ା ରୁଚି ସମ୍ପର୍କିତ ଉତ୍ତର ଦେଇ ପଏଣ୍ଟ ଗେମ୍ ଖେଳିପାରୁଛନ୍ତି। ବାପା କମ୍ପ୍ୟୁଟରରେ କାମ କରିବା ସମୟରେ ପିଲାଟି ବେଳୁ ଭେଙ୍କଟ ତାଙ୍କୁ ଧ୍ୟାନର ସହ ଦେଖୁଥାନ୍ତି ଏବଂ ଏହି ଅଭ୍ୟାସ ହିଁ ପୁଅକୁ ଆଶ୍ଚର୍ଯ୍ୟ ସୃଷ୍ଟି କରିବାରେ ସହାୟକ ହୋଇଛି ବୋଲି କୁହନ୍ତି ତାଙ୍କ ବାପା ମା।
ତାକୁ ଏମିତି ଏକ୍ସପେରିମେଣ୍ଟ କରୁ କରୁ ଗୋଟେ ଭିଡ଼ିଓ ଆମେ ଦେଖିଲୁ ୟୁଟ୍ୟୁବରେ, ତନ୍ମୟ ବକ୍ସି, ଯିଏ ବାଙ୍ଗାଲୋରର ବେଷ୍ଟ, ବର୍ତ୍ତମାନ ସେ ବିଦେଶରେ ବହୁତ ଜାଗାରେ ସେ କାମ କରନ୍ତି ବୁଲି ବୁଲି। ତ ତାଙ୍କର ସେ ଇଚ୍ଛା ଥିଲା ଯେ ସେମିତି ସେ ଆପ୍ ବନେଇବା, ଏସବୁ ଷ୍ଟାର୍ଟ ହେଲା। ଦେଖିଲା ପରେ ଆମ ପୁଅ ବି ଇଚ୍ଛା ଷ୍ଟାର୍ଟ କଲା, ତ ଆମେ ତାକୁ ଏନକରେଜ୍ କଲୁ ସେ ଲାଇନ୍ରେ କରିବା ପାଇଁ।
ମୁଁ ତ 10ଟାରେ ଅଫିସ୍ ପଳାଏ। ମୋର ବି ଦିନ ସାରା ଅଫିସରେ କମ୍ପ୍ୟୁଟରରେ ହିଁ ମୁଁ କାମ କରେ। ଆଉ ଯେହେତୁ ତା ବାପା ଘରେ ରହିକି ସେ ଅବଜର୍ଭ କରିଛି, ସବୁବେଳେ ସେ କମ୍ପ୍ୟୁଟରରେ ହିଁ କାମ କରୁଛନ୍ତି, ସେ ବହୁତ ଇନ୍ସପାୟାର ହେଇଛି ତାଙ୍କୁ ଦେଖିକି। ଆଉ ସେ ବି ସେଥିପାଇଁ ସେଇ ପାଥରେ ସେ ବି ଚାଲିବାକୁ ଚେଷ୍ଟା କରୁଛି।
ବଡ଼ ହେଲେ ଭେଙ୍କଟ ନାସା କିମ୍ବା ଇସ୍ରୋର ବିଶିଷ୍ଟ ବୈଜ୍ଞାନିକ ହେବାକୁ ଲକ୍ଷ୍ୟ ରଖିଛନ୍ତି। ଭେଙ୍କଟ ରମଣଙ୍କ ଏହି ରୋବୋଟିକ୍ ଓ କିଡ୍ସ ଆନିମେସନ୍ ଆପ୍ କିଛି ଦିନ ମଧ୍ୟରେ ଗୁଗୁଲ ପ୍ଲେ ଷ୍ଟୋରରେ ସ୍ଥାନ ପାଇବ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ବଲଣା, ନ୍ୟୁଜ୍ 18 ଓଡ଼ିଆ।